ମାହାଙ୍ଗା ବିଧାୟକ ତଥା ପୂର୍ବତ୍ତନମନ୍ତ୍ରୀପ୍ରତାପ ଜେନାଙ୍କଦ୍ୱାରା ବିଭିନ୍ନ ପ୍ରକଳ୍ପରଶିଳାନ୍ୟାସ ଓ ସମୀକ୍ଷା। ଦୀର୍ଘ 30 ବର୍ଷର ପୁରୁଣା ମାହାଙ୍ଗା ଉପନିବନ୍ଧକ କାର୍ଯ୍ୟାଳୟ ଏବେ ଜରାଜୀର୍ଣ୍ଣ ହୋଇପଡ଼ିଥିବା ବେଳେ ନିର୍ମାଣ ହେବ ନୂତନ ଉନ୍ନତ ମାନର କାର୍ଯ୍ୟାଳୟ ଗୃହ। ଏଥିନେଇ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଅର୍ଥ ମଞ୍ଜୁର ହେବା ସହ ଏହି ଗୃହର ଆଜି ଶୁଭ ଶିଳାନ୍ୟାସ କରିଛନ୍ତି ମାହାଙ୍ଗା ନିର୍ବାଚନ ମଣ୍ଡଳୀ ବିକାଶ ପଥର ନାୟକ ତଥା ପୂର୍ବତନ ମନ୍ତ୍ରୀ ବିଧାୟକ ପ୍ରତାପ ଜେନା। ଏହି ଅବସରରେ ଦଳୀୟ କର୍ମୀମାନେ ହଜାର ହଜାର ସଂଖ୍ୟାରେ ଏକ ବିରାଟ ବାଇକ୍ ଶୋଭାଯାତ୍ରାରେ ଯୋଗଦେଇ ବିଧାୟକ ଶ୍ରୀ ଜେନାଙ୍କୁ ଛାତ୍ରତୋଟାଠାରେ ମାହାଙ୍ଗା ଉପନିବନ୍ଧକ କାର୍ଯ୍ୟାଳୟ ଶିଳାନ୍ୟାସ ସ୍ଥଳକୁ ପାଛୋଟି ଆଣିଥିଲେ। ଏହି ଅବସରରେ ଆୟୋଜିତ ଏକ ସାଧାରଣ ସଭାରେ ଶ୍ରୀ ଜେନା ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ଓ ଜନହିତକାରୀ ଗରିବ ଯୋଜନା ଉପରେ ଆଲୋଚନା କରିବା ସହ ମାହାଙ୍ଗାର ବିକାଶ ପାଇଁ ନବୀନ ବାବୁ ସଦା ସର୍ବଦା ସହାୟତା ଯୋଗାଇ ଦେଇଥିବାରୁ ନବୀନ ବାବୁଙ୍କୁ କୃତଜ୍ଞତା ଜଣାଇଥିଲେ।
ଜାଗା ଦେଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଡୋନର ମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆଉ ହୁଳହୁଳି ହେବା ଦରକାର। ଡୋନର ମାନଙ୍କ ପାଇଁ, ଲ୍ୟାଣ୍ଡ ଡୋନର ଯେଉଁମାନେ ଜମି ଦେଇଛନ୍ତି, ତା ସହିତ ବି 5 ଲକ୍ଷ ଟଙ୍କା ଯେଉଁମାନେ ମୋ ସ୍କୁଲ ଅଭିଯାନ ପାଇଁ ଯେଉଁମାନେ 5 ଲକ୍ଷ ଟଙ୍କା ଦେଇଛନ୍ତି, ସେଥିପାଇଁ ଯେଉଁମାନେ ବି ଦେଇଛନ୍ତି ତାଙ୍କୁ ମଧ୍ୟ 51 ଜଣ ଦେଇଛନ୍ତି, ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ସେହିପରି ଉଷୁମା ପଞ୍ଚାୟତ ନୂତନ ଗୃହ ଓ ଗୋବରୀ ନଦୀରେ କଂକ୍ରିଟ ୱାଲ୍ କାର୍ଯ୍ୟ ସମୀକ୍ଷା କରିଥିଲେ। ଶେଷରେ ଶ୍ରୀ ଅଚ୍ୟୁତାନନ୍ଦ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଗୋକୁଳପୁର ଶୁଭ ଶିଳାନ୍ୟାସ ଓ ଭୂମିପୂଜନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅତିଥି ଭାବେ ମାହାଙ୍ଗା ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ବ୍ଲକ ଯୁବ ବିଜେଡି ସଭାପତି ଶରତ ମହାପାତ୍ର, ବିଧାୟକଙ୍କ ବ୍ୟକ୍ତିଗତ ସହାୟକ ଉମାଶଙ୍କର ବିଶ୍ୱାଳ, ଜିଲ୍ଲା ପରିଷଦ ସଭ୍ୟ ଜଗବନ୍ଧୁ ସେଠୀ, ସୁସ୍ମିତା ଦାସ, ନିରଞ୍ଜନ ପ୍ରଧାନ, ଛାତ୍ର ବିଜେଡି ସଭାପତି ହିତେଶ ରାଉତ, ଯୁଗଳ କିଶୋର ସାମଲ, ସରପଞ୍ଚ ହେମନ୍ତ ମଲ୍ଲିକ, ରବୀନ୍ଦ୍ର ଜେନା, ତ୍ରିନାଥ ଜେନା, ବିଜୟ ବଳ, ଅଭୟ ବିଶ୍ୱାଳ, ଗଣେଶ୍ୱର ସାହୁ, ସୁଶାନ୍ତ ବେହୁରା, ହୃଷିକେଶ ବେହୁରା, ସସ୍ମିତା ମହାନ୍ତି, କାର୍ତ୍ତିକ ଜେନା, ଧରଣୀଧର ବେହେରା, ଅମିୟ ବିଶ୍ୱାଳଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି, ଦଳୀୟ କର୍ମକର୍ତ୍ତା, ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ। ମାହାଙ୍ଗାରୁ ରାମକୃଷ୍ଣ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।